ବଡ଼ କଥା ହେଉଛି ଆଜି ଇଦ ପର୍ବକୁ ସମସ୍ତଙ୍କୁ ଶୁଭେଚ୍ଛା ମୁସଲମାନ ଭାଇମାନଙ୍କୁ। ସମଗ୍ର ରାଜ୍ୟରେ ସେମାନେ ଯେଉଁ ଜାଗାରେ ଗୋଟା ମାସ ରମଜାନ ପାଳନ କଲା ପରେ, ରୋଜା ରଖିଲା ପରେ, ଉପବାସ ରହିବା ପରେ ଆଜି ଇଦ ପର୍ବରେ ସେମାନେ ପୁରା ଆଜି ଉତ୍ସବ ମହର ସମଗ୍ର ରାଜ୍ୟରେ। ଆମେ ତାଙ୍କ ସାଙ୍ଗରେ ବି ଏକାକାର। କଟକ ନିଆରା ପରମ୍ପରା ଗୌରବ ବହନ କରେ। ଏଠି ଇଦରେ ଆମେ ତାଙ୍କ ସାଙ୍ଗରେ ଏକାକାର, ସେମାନେ ଦଶହରାରେ ଆମ ସାଙ୍ଗରେ ଏକାକାର, ଗଣେଶ ପୂଜାରେ ଏକାକାର। ଏଇ ଭାଇଚାରାର ଗୌରବ ଓଡ଼ିଶାରେ ବିରଳ ଦେଖିବେ, ନଜିର ତିଆରି କରେ କଟକ। ଅତୀତରେ ଛୋଟ ମୋଟ କେଉଁଠି ଘଟଣା ଘଟିପାରେ, କିନ୍ତୁ ଆମେ ସମସ୍ତେ ପୁଣି ମିଶିକି ତାକୁ ଦୂର କରୁ। ଇଏ ହେଉଛି ଗୌରବ, ଇଏ ହେଉଛି ହଜାର ବର୍ଷର ପରମ୍ପରାର କଟକ। ତେଣୁ ଇଦ ପର୍ବରେ ଆମେ ତାଙ୍କୁ ଶୁଭେଚ୍ଛା ଦେବା ସଙ୍ଗେ ସଙ୍ଗେ ଏଇ ଗୌରବ ଆଗକୁ ବଢ଼ୁ, ଭାଇଚାରାର ଗୌରବ ବଢ଼ୁ, ସମସ୍ତେ ମିଳିକି କଟକ ସହର ରାଜ୍ୟକୁ ଆଗକୁ ବଢ଼େଇବା, ଏ ହେଉଛି ଆଜି ଦିନରେ ବଡ଼ ହବ।
ସାର୍, ଦୀର୍ଘଦିନ ହେବ ଆପଣ କଟକ ସମ୍ଭାଳୁଛନ୍ତି, ତ ଏଇ ଯେଉଁ ଭାଇଚାରାକୁ ବଜାୟ ରଖିବା ପାଇଁ ସେମିତି ଚ୍ୟାଲେଞ୍ଜ ଫେସ୍ କରିବାକୁ ପଡ଼େ?
ଚ୍ୟାଲେଞ୍ଜ କିଛି କିଛି ଅଛି। ଦଶହରାରେ ଗୋଟେ ଘଟଣା ଘଟିଥିଲା, ଆମେ କେଇଟା ଦିନ ଭିତରେ, ଦିନେ 5 ଦିନ ଭିତରେ ଓଭରକମ୍ କଲୁ। ଇଏ ହେଉଛି ଗୌରବ। ତେଣୁକରି ସମାଜ ଥିଲେ ସମସ୍ୟା ଅଛି, କିନ୍ତୁ ତାକୁ ଦୂର କରି ଯେଉଁ ଗୌରବ ଅର୍ଜନ କଟକ କରୁଛି, ଏଇ ଗୌରବ ଭାରତ ବର୍ଷରେ ଓଡ଼ିଶାରେ ବିରଳ ହେଉଛି କଟକ।